ଜୁହାର, ଆମର ଅଞ୍ଚଳର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆମେ ଆଜି ଆସିଯାଇଛୁଁ ହିନ୍ଦୁସ୍ତାନ ଜିଙ୍କ୍ ଲିମିଟେଡ଼ ଯେନ୍ ମାଇନ୍ସ ଥିଲା, ସେଟା ତ 2001 ମସିହାରୁ ବନ୍ଦ ହେଇପଡ଼ିଛେ। ତ ଭିତରେ କେନ୍ତା କାଣା ଅଛି, ଏବେ ବର୍ତ୍ତମାନ ଭଗ୍ନାବଶେଷରେ ପଡ଼ିଛେ, ସେଟା ଆପଣମାନଙ୍କୁ ଦେଖାବି। ତ ଦେଖୁନ୍, ଢୁକଲା ପରେ ଭିତରକେ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ବଢ଼ିଆ ଲମ୍ବା ହଲ୍ଟି ଅଛି, ଭାଙ୍ଗି ପଡ଼ିଛେ। ମାନେ ଦେଖବାର୍କେ ଗଲେ କିଛି ନାଇଁ ନୂଆ ଭିତରେ, ଖାଲି ବଡ଼ ବଡ଼ କୋଠା ମାନେ, କଲୋନୀ ମାନେ ଅଛି, ଟ୍ୟାଙ୍କର ମାନେ ଅଛି। ଆଗାଡ଼ି ଦେଖାବି ଆପଣକେ, ଚାଲନ୍। ଦେଖିଲେ ତ ଭାରି ଭଲ୍ ଖରାପ ଲାଗୁଥିଲା, କାହିଁକି ଆମର ଅଞ୍ଚଳରେ ଗୋଟେ ମାଇନ୍ସଟେ ଥିଲା, ଯାହା ଲୋକ କିଛି ରୋଜଗାର ପାଇପାରୁଥିଲେ, ତାଙ୍କର ପରିବାର ଚଲୁଥିଲା। ମାଇନ୍ସଟେ ହେଇଥିଲା, ବାଣିଜ୍ୟ ବୃଦ୍ଧି ହେଉଥିଲା, ମାନେ ଆର୍ଥିକ କାରବାର ବହୁତ ବଢ଼ିଥିଲା। କିନ୍ତୁ ମାଇନ୍ସ ବନ୍ଦ ହେବା ଦ୍ୱାରା ବହୁତ ଲୋକ ନିଜର ଜୀବନ ଜୀବିକା ହରାଇଲେ। ମାନେ ଭିଡ଼ିଓ କରୁଥିଲା, ନିଜକେ ଟିକେ ଭଲ୍ ନାଇଁ ଲାଗୁଥିଲା, କାହିଁକି ସେ ସମୟରେ ଆମର୍ ପାଖର ଲୋକ ଏତେ ବଢ଼ିଆ ନିଜର ପରିବାର ପୋଷଣ କରୁଥିଲେ, ଚାକିରି ଗୋଟେ ଗୋଟେ ପାଇଥିଲେ। ଆଜି ଡେଟ୍ରେ ତ ଚାକିରି ପାଇବା ବହୁତ ମୁସ୍କିଲ୍। କିନ୍ତୁ ଗୋଟେ ମାଇନ୍ସ ଚାଲୁଥିଲା ବେଲେ ଯେନ୍ତା ବାଣିଜ୍ୟ କାରବାର ବୃଦ୍ଧି ପାଇଥିଲା, ଲୋକଙ୍କ ପାଖରେ ଟଙ୍କା ପଇସା ଅଭାବ ନାଇଥିଲା। ଏବେ ଦେଖ, ସେ ଜାଗାଟା ଯେନ୍ ହଜାର ହଜାର ଥିଲେ, ଏବେ ସେ ଜାଗାଟା ଜନଶୂନ୍ୟ ହେଇଯାଇଛି। ଢୁକଲା ବେଲକେ ଏଇଟା କାଁ ଟ୍ୟାଙ୍କ ଦୁଇଟା ଥିଲା। ଏଟା କାଁ ଟ୍ୟାଙ୍କ ତ ଆପଣ ଯେନ୍ମାନେ ଦେଖୁଥିବେ ଭିଡ଼ିଓରେ କହିବେ, ଆମେ ତ ନାଇଁ ଜାନି। ଆଉ ହେ ବେଲକେ ତ ଆମେ ଛୋଟ ଛୋଟ ଥିଲୁ ଯେନ୍ ସମୟରେ ଏଇଟା ବନ୍ଦ ହେଇଗଲା, 4-5 ପଢ଼ୁଥିଲୁ। ତ ଦେଖୁନ୍, ଟ୍ୟାଙ୍କ ଦୁଇଟା ଅଛି। ଏ ଟ୍ୟାଙ୍କ ଦୁଇଟା ଦେଖି ସାରିଲା ପରେ ଆଉ କାଣା ଅଛି ଆଗଦି ଆପଣଙ୍କୁ ଦେଖାବି। କେଡ଼େ ବଡ଼େ ଷ୍ଟ୍ରକ୍ଚର ଖଡ଼ା ହେଲା ଦେଖୁଥିବେ ବି, ସେଟା ମଜବୁତ ହେଇକି ଅଛି ନା ଦେଖୁନ୍। ଆଉ ଢୁକୁନ୍ ସାର୍ ଟିକେ ଆଗକେ ଯିବେ, ଆଉ ଲେଫ୍ଟ ସାଇଡ଼୍ରେ ପଡ଼ିଛି ଏଇଟା ଭିତରେ। ତ ଟିକେ ଆଗକେ ଯିମା, ସେଠି ଆଉ ଗୋଟେ ଟ୍ୟାଙ୍କ ଅଛି, କାଁ ଟ୍ୟାଙ୍କଟେ। ତ ସେ ଜାଗା ଆମେ ପହଞ୍ଚି ଆସିଲୁ। ଏଇଟା ଦେଖନ୍ତୁ, ବୋଧେ ଏଇଟା ମେନ୍ ଜାଗା ଥିଲା ବୋଧେ ମାଇନ୍ସର, କାହିଁକି ବହୁତ ଟ୍ୟାଙ୍କ ଫ୍ୟାଙ୍କ ପାଇପ୍ ଫାଇପ୍ ଦୁନିଆ ଯାବତୀୟ ଜିନିଷ ଗୁଡ଼ାକ ଏନେ ଜଣା ପଡ଼ୁଥିଲା। ଭଗ୍ନାବଶେଷ ଥିଲା, ଆମେ ଜାଣିପାରବେ ଯେ କିଛି ଗୋଟେ ଏନେ ଥିଲା ତାର ମେନ୍ ଜିନିଷଟା। ଆଉ କେନ୍ତା ଭଙ୍ଗା ଟୁଟା ହେଇକି ପଡ଼ିଛେ ଦେଖୁନ୍। ଏଠି ଗୋଟେ ବରଗଛଟେ ଅଛି, ବଡ଼େ ଟ୍ୟାଙ୍କଟେ ଅଛି। ତାରପରେ ଏନେ ଗୋଟେ ପାଣି ଟାଙ୍କିଟେ ଅଛି। ତ ସମୟ ପାଇଲେ ଥରେ ବୁଲି ଆସିବେ। ଦେଖନ୍ତୁ, କେଡ଼େ ବଡ଼ ଟ୍ୟାଙ୍କଟେ ଅଛି ଯେ ଏଇଟା ବୋଧେ ପାଣି ଟାଙ୍କିଟେ, ଦୁଇଟା ଟାଙ୍କି ଅଛି। ଟିକେ ଆଗକେ ଯିବି, ଆପଣଙ୍କୁ ଦେଖାବି। ଦେଖନ୍ତୁ, ମାନେ ପୁରା ଭାଙ୍ଗି ଟୁଟିକିରି ଯେନ୍ ପଡ଼ିଛେ, ଦେଖିଲେ ଟିକେ ଭଲ୍ ଲାଗୁଥିଲା, କାହିଁ ଯେହେତୁ ଆମର ଅଞ୍ଚଳରେ ଗୋଟେ ରୋଜଗାର ପନ୍ଥା ଥିଲା ଲୋକମାନଙ୍କର, ତାଙ୍କର ଇମୋସନ୍ ଯୋଡ଼ିଥିଲା ସେଥି, କେତେ ବହୁତ କିଛି ଦେଖବାର୍କେ ଗଲେ ରୋଜଗାର ପାଇପାରୁଥିଲେ। ସେଟା ରୋଜଗାର ହରାଇଲେ କିଛି ଲୋକ, ବହୁତ ଇଏ ହେଇଛେ ଯେନ୍ମାନେ କରୁଥିଲେ। ତ ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ କେନ୍ତା କେନ୍ଟା କାଁ ଜାଗା କେନେ କାଣା ହଉଥିଲାଟା ଆପଣ ଭିଡ଼ିଓରେ ଦେଖିପାରୁଥିବେ। ସେଠି ଗୋଟେ କାଇଁ ବଡ଼ ଟ୍ୟାଙ୍କଟେ ଥିଲା, ସେ ଟ୍ୟାଙ୍କ ପାଖକେ ଯିମା, ଆମେ ଟିକେ ଦେଖି ଆସ୍ମା। ଚାଲନ୍ତୁ, ଦେଖାବି ଆପଣକେ। ଏଇଟା ରାଇଟ୍ ସାଇଡ଼୍ରେ ତାର ଟ୍ୟାଙ୍କଟା, ପାସ୍କେ ଟିକେ ଯିମା ଦେଖୁନ୍। ଏଇଟା କାଁ ଟ୍ୟାଙ୍କ ଯେ ତଲେ ଥିଲା, ଆଉ ତାର ଲୁହା ପାଇପ୍ ଗୁଡ଼ାକ ବଡ଼େ ବଡ଼େ ପାଇପ୍ ଭିତରୁ ବାହାରିଥିଲା। ଆମେ ତ କହି ନି ପାରବାର୍ କାଁ କାଁ ଟାଙ୍କି, ବାକି ଟିକେ ଭାବି ପକଉଥିନୁ ଯେ ମାନେ ଇ ଯେନ୍ ଟାଇମ୍ରେ ଚଲୁଥିଲା ମାଇନ୍ସଟା, କେନ୍ତା ଇ ଜାଗାଟା କାଣା ଥିବା, କେନ୍ତା ଥିବା। ହୁଏତ କାହାରି ପାଖେ ତ ଏବେ ଭିଡ଼ିଓ ନିନ। ମୁଇଁ ତ ବହୁତ ଖୋଜି ଦେଖୁଥିଲି ମାଇନ୍ସର ଭିଡ଼ିଓ କାଣା ଥିବା କହିକିରି, କିନ୍ତୁ ସେ ବେଲେ ଏତେ ଟେକ୍ନୋଲୋଜି ଇଏ ନେଇଥିଲା। ତ ବାହାରକେ ବାହାରିଲା ବାଦ ଯେନ୍ ମାଇନ୍ସର ଯେନ୍ ପାହାଡ଼ ଭଳିଆ ଖାଡ଼ା ହେଇଛେ ଦେଖନ୍ତୁ, ଇଆଡ଼େ ଖଦଡ଼ ଖଦଡ଼ ଜିନିଷ ଗୁଡ଼ାକ ସୀସା ବାହାରୁଥିଲା ବୋଲେ ବୋଧେ ଏଟା ପଡ଼ିଛେ ପାହାଡ଼ ଲେଖେ। ଦେଖନ୍ତୁ ତାର ଖଦଡ଼ା ଜିନିଷ ଯାକ। ଭିତରେ ତ ଆମେ ନେଇ ଯାଇନୁ, ସିଆଡ଼େ ଯେନ୍ ଢୁଳା କୁଡ଼ି ଦେଇଥିଲେ ମାଇନ୍ସ ଭିତର ଯେନ୍ ଢୁକନ୍ ଭିତରେ କେନ୍ତା ଢୁକନ୍ ପରେ କନଭେୟର ଫେନଭେୟର କେଁ କେଁ ବେଲ୍ଟ ଫେଲ୍ଟ ଥି। ଏଇଟା ଜଣେ ଏଟା ଯେ ଦେଖ, ଏଇଟା ପଥର ଚଢ଼ାସି ଏଇଟା। ଆଉ ଏଇଟା ଦେଖ, ଏଇଟା ସୀସା ହେଇଥିବା କାଁ ହୋ କହୁଥାଏ ବୋଲେ।
ହେନ୍ତା ପଥର ଭିତରେ ମିଶିକିରି ବାହାରୁଥିଲା ସୀସା କାଣା। ତ ଏଇଟା ଦେଖି ଦେଖ ସାରିଲୁ। ତ ଚାଲୁ ତାକେ ଯେନ୍ ତାର୍ କଲୋନୀ ମାନେ ଥିଲା, କେନେ ରହୁଥିଲେ ଷ୍ଟାଫ୍ ମାନେ, ସେନେକି ଯିମା, ଟିକେ ଦେଖେଇଦେବି ଆପଣମାନକେ ଗଲା ବେଲକେ। ଦେଖୁନ୍, ଏଇଟା କଲୋନୀ ମାନେ। ଏଇଟା ପୁରୁଣା ଗାଡ଼ି ଗୁଡ଼ା ଗୁଟେ ଅଛେ ହେନେ। ଆଉ ଭାଙ୍ଗି ଟୁଟିକିରି ସେ ଘର ଗୁଡ଼ାକ ପୁରା ମାନେ ଦେଖବାର୍ ଲାଗି କିଛି ନାଇଁନ। ଆଉ ମାଇନ୍ସଟା ଗଢ଼ି ଉଠିଥିଲା, ଲୋକ୍ ରୋଜଗାର ପାଇଥିଲେ, ତାଙ୍କର୍ ଫ୍ୟାମିଲି ଚଲଉଥିଲେ। ସେନ ପାଖର୍ ପାଖର୍ ଗାଁ ଲୋକ୍ ଜୀବିକା ହରାଲେ, ଯେତେ କର୍ମୀ ଥିଲେ। ଟିକେ ଭଲ୍ ନାଇଁ ଲାଗଲା ଦେଖେ। ବାକି ଜାନତ୍, ଆମର୍ ଯୁବପିଢ଼ି ବି ଜାନତ୍ ଯେ ମାଇନ୍ସଟେ ଥିଲା, ଆଉ ଏବେ ଯେନ୍ ଭଗ୍ନାବଶେଷ ଅବସ୍ଥାରେ ଅଛେ, ସେଟା ବି କେନ୍ତା ଅଛେ। ଯଦି ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କହିବେ। ଆମର୍ ଅଞ୍ଚଳ ଗୋଟେ ଇତିହାସ ବୋଲିକିରି ଚଲେ। ଏଇଟା ଦେଖିଲେ କେନ୍ତା ଲାଗଲା କହିବେ ଆମର୍ କମେଣ୍ଟ ସେକ୍ସନରେ। ଦେଖୁନ୍, ପୁରା ଭାଙ୍ଗି ଟୁଟି ଯାଇଛେ। ତ ସମୟ ପାଇଲେ ଯେନ୍ ଚାକିରି କରୁଥିଲେ ଟିକେ ବୁଲି ଆସିବେ। ରାସ୍ତା ବି ଏତେ ଖରାପ ନିହା, ଭଲ ଅଛି ନ ଏଖେନ୍ ଜାଗାର। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଆପଣ ନିଜର ମତାମତ ଦେଲା ଜଣାବେ ଆମକେ। ତ ରହିଲି, ଧନ୍ୟବାଦ।